ଭାବରେ ଆଜ୍ଞା, ଆମେ ମଧ୍ୟ ଦୁଃଖିତ ଯେ ଆଜି ଆମର ଶିକ୍ଷକ, ଓଡ଼ିଶାର ପ୍ରାଇମେରୀ ଶିକ୍ଷକମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି। ସବୁଠାରେ ଶିକ୍ଷକର ଯେଉଁଠି ସମ୍ମାନ ଥାଏ, ସେଇଠି ଦେଶ ସମୃଦ୍ଧି ରହେ। ଆଉ ଆମେ ହେଉଛୁ ଏଇ ମାନେ ଦେଶର, ରାଜ୍ୟର ଆମେ ମେରୁଦଣ୍ଡ। ଆମେ ଛାତ୍ରଛାତ୍ରୀମାନଙ୍କୁ ମାନେ ପଢ଼େଇକିରି, ଚରିତ୍ର ଗଠନ କରିକିରି ଦେଶ ଗଠନରେ ସାହାଯ୍ୟ କରୁଛୁ। କିନ୍ତୁ ଏତେ ଦିନ ସରକାର 20-25 ବର୍ଷ ରହିଲେ, ଆମର ପ୍ରାଇମେରୀ ଶିକ୍ଷକଙ୍କର ଦୁଃଖ ଦରଦ କେବେ ମଧ୍ୟ ସେ ବୁଝିପାରିଲେ ନାହିଁ। ଆମର ଆଶା ଥିଲା ଯେ ନୂତନ ସରକାର ଆସିଲେ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଲେ ଏବଂ ଏଇ ମନ୍ତ୍ରିମଣ୍ଡଳରେ ଆମେ ଅନେକ ଜଣଙ୍କୁ ମଧ୍ୟ କଥାବାର୍ତ୍ତା କରିଛୁ, ସେମାନେ ଆମ ଦୁଃଖ ଦରଦ ବୁଝିବେ ଏବଂ ଆମର ଦୁଇ ଗୋଟେ ଜେନୁଇନ୍ ଡିମାଣ୍ଡ 10 ବର୍ଷ ପୂର୍ବର ଥିଲା, ଯେଉଁଟାକି ଗ୍ରେଡ୍ ପେ ପରିବର୍ତ୍ତନ ଏବଂ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ 2001ରୁ ଯେଉଁ ରହିଯାଇଛି, ତାକୁ ରୋଶନାଲ ଇନକ୍ରିମେଣ୍ଟ ଦେଇକରି ଗଣତି କରିବେ। ଏଇ ଦୁଇଟି ଡିମାଣ୍ଡ ଆମେ ବହୁତ ଆଗରୁ ଧରିଛୁ ଆଉ ସେଇଟା ନିଶ୍ଚିତ ଭାବରେ ଆମକୁ ମିଳିବ ବୋଲିକରି ଆମେ ଆଶା କରୁଛୁ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ବହୁତ ଭଲ ଲୋକ ଆଉ ସେ ଆମକୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ପ୍ରାଥମିକ ଶିକ୍ଷକଙ୍କୁ ନିଶ୍ଚିତ ଭାବରେ ଆମର ସରକାର ସମ୍ମାନ କରିବ। ଆମେ ସେଇ ଆଶା ନେଇକରି ରାଜରାସ୍ତାକୁ ଆଜି ଆସିଛୁ କି ମୁଖ୍ୟମନ୍ତ୍ରୀ ଦେବେ, ଆମେ ଧରିକିରି ଘରକୁ ଯିବୁ ବୋଲିକିରି ଆମର ଆଶା ରହିଛି ସାର୍।
ଏହା ପୂର୍ବରୁ ଆପଣ ବିଭାଗୀୟ ମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି ଆପଣ?
ହଁ, ଦେଇଛୁ ସାର୍। ଆମେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଆମର secretary, commissioner madam, director sir ସମସ୍ତଙ୍କୁ ଆମେ ଦେଇଛୁ ଏବଂ ଏବେ ସେକ୍ରେଟାରୀଙ୍କୁ ମଧ୍ୟ ଆମେ ସାର୍ଙ୍କୁ ଦେଇଛୁ।
ରିପ୍ଲାଏ କ'ଣ ଆସିଥିଲା ଆଜ୍ଞା?
ସେ କହିଥିଲେ ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ଜେନୁଇନ୍ ଡିମାଣ୍ଡ ଅଛି, ଆମେ କଥାବାର୍ତ୍ତା କରୁଛୁ, କମିଟି ଗଠନ କରିକିରି ଆମେ କରିବା ବୋଲିକିରି କହୁଥିଲେ। କିନ୍ତୁ ଏଭଳିଆ କମିଟି ସାର୍, 10 ବର୍ଷ ହେଇଗଲାଣି କମିଟି ତିଆରି ହେଉଛି, କମିଟିର କୌଣସି ରିଜଲ୍ଟ ଆସେ ନାହିଁ। ତେଣୁ ଆଜି ଆମେ ଚାହୁଁଛୁ ଆମକୁ ଆମ୍ନା ସାମ୍ନା ସେ କଥାବାର୍ତ୍ତା ହେଇକିରି ସେ ଦେଇକିରି ଯାଆନ୍ତୁ, କମିଟିରେ କିଛି ନାହିଁ ସାର୍।
କେତେ ଟିଚର ଆଜ୍ଞା ଅଛନ୍ତି ଆପଣଙ୍କ ସଂଘରେ?
ଆଜ୍ଞା?
କେତେ ଟିଚର ଅଛନ୍ତି ଆଜ୍ଞା ଆପଣଙ୍କ ସଂଘରେ?
ଆମର ତ ପାଖାପାଖି ଲକ୍ଷେ ଟିଚର ପାଖାପାଖି ଅଛନ୍ତି। ଆଉ ସମସ୍ତେ ଆମେ କମ୍ ଲୋକ ଡାକିଥିଲୁ, କିନ୍ତୁ ସମସ୍ତେ ଆବେଗରେ ଆସିକିରି ସେ ଦୁଃଖ ଦର୍ଦକୁ ସହ୍ୟ କରି ନପାରି ସ୍ୱଇଚ୍ଛାରେ ସମସ୍ତେ ଚାଲି ଆସିଛନ୍ତି। କିନ୍ତୁ ଆମେ କମ୍ ଲୋକ ଡାକିଥିଲୁ ସାର୍।
ଆମେ କହିପାରିବା ଲକ୍ଷେ ଦେଢ଼ ଲକ୍ଷ ଶିକ୍ଷକଙ୍କ ଭବିଷ୍ୟତ ସରକାରଙ୍କ ହାତରେ?
ନିଶ୍ଚିତ ଭାବରେ ଆଜ୍ଞା, ସରକାର ଯଦି ନଦେଲେ ଆମକୁ କ'ଣ ମିଳିବ? କିନ୍ତୁ ଆମରଟା ଡିମାଣ୍ଡଟା ଅଯଥା ଡିମାଣ୍ଡ ନୁହେଁ ସାର୍, ଆମରଟା ଜେନୁଇନ୍ ଡିମାଣ୍ଡ। ଆମର କ୍ୱାଲିଫିକେସନ୍ ଅପଗ୍ରେଡ୍ ହେଇଛି, ତାର ଆମକୁ ପ୍ରାପ୍ୟ ମିଳୁନାହିଁ। ଆମେ 1500 ଟଙ୍କାରେ ଦୀର୍ଘ 6 ବର୍ଷ 8 ବର୍ଷ କାଳ ଖଟିଲୁ, ସର୍ଭିସ ବୁକ୍ରେ ଆମର ତା ନାମ ନିଶାନ ନାହିଁ, ସେଇଟାକୁ ପୁରା ଉହ୍ୟ କରିଦେଇଛନ୍ତି। ସର୍ଭିସ ବୁକ୍ରେ ଦିଅନ୍ତୁ। ଆଗରୁ ମଧ୍ୟ ଏଠି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିକିରି ଆମର କଣ୍ଟ୍ରାକ୍ଚୁଆଲ ବାଲାକୁ ଦିଆଯାଇଛି, ଆମରଟା କେବଳ ପ୍ରାଇମେରୀ ଶିକ୍ଷକକୁ ଛାଡ଼ି ଦିଆହେଇଛି ଆଜ୍ଞା। ତ ସେଇ ନ୍ୟାୟ ମାଗିବା ପାଇଁ ଆମେ ଆସିଛୁ ଆଜି।
ନିଶ୍ଚିତ ଭାବରେ ସରକାର ଶୁଣିବାକୁ ପଡ଼ିବ, କାରଣ ଯଦି 40 ଲକ୍ଷ ଗାଁର ପଢୁଥିବା ଛୁଆ ପିଲାମାନଙ୍କ କଥା ସରକାର ଚିନ୍ତା କରିବେନି, ସେ ଲୋକଙ୍କର ମୁଖ୍ୟମନ୍ତ୍ରୀ କେମିତି ହେବେ? ଯେହେତୁ ସେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ସେ ନିଜେ କଥା ଦେଇଥିଲେ, ସେ ଶିକ୍ଷକତା କରୁଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ବିରୋଧୀ ଦଳର ଥିଲେ, ଆମକୁ କଥା ଦେଇ ଯାଇଥିଲେ। ଆମେ 18 ମାସ ହେଲା ତାଙ୍କ ପଛରେ ପ୍ରତି ଜିଲ୍ଲା ଗସ୍ତରେ ଏବଂ ତାଙ୍କ ସହିତ ଥାର୍ଡ ଫ୍ଲୋର ଆଲୋଚନା କରିଛୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ, ବିଭାଗୀୟ ଅନ୍ୟ ମନ୍ତ୍ରୀଙ୍କ ସହିତ, ସଚିବଙ୍କ ସହିତ ପର୍ଯ୍ୟାୟକ୍ରମରେ ଆଲୋଚନା କରିଛୁ। ସେ ଟାଇମ୍ ନେଇଥିଲେ 6 ମାସ, 6 ମାସ ଯାଇ 18 ମାସ ହେଲା। ତେଣୁ ଆମେ ବିଶ୍ୱାସ ରଖିଛୁ, ଏବେ ଯେଉଁ କମିଟି କରି ଆମକୁ ପ୍ରହସନ କରୁଛନ୍ତି, ସେମିତି ନ କରାଯାଉ। ଶିକ୍ଷକମାନଙ୍କର ଯେଉଁ ଦୁଇଟି ଦାବି, 4200 ଗ୍ରେଡ୍ ପେ, ଆପଣ ଭାରତବର୍ଷର 22ଟି ରାଜ୍ୟ ଦିଆଯାଉଛି, ଓଡ଼ିଶାରେ ଦେବାର ଅସୁବିଧା କିଛି ନାହିଁ, କାରଣ ଏଠି ମଧ୍ୟ ଡବଲ ଇଞ୍ଜିନର ସରକାର ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓଡ଼ିଶାର। ଆପଣ ଓଡ଼ିଶାରେ ବର୍ତ୍ତମାନ ଏଜୁକେସନ ପଲିସି 2020 ଲାଗୁ କରିବାରେ ବ୍ୟଗ୍ର, ଶିକ୍ଷକଙ୍କର ସମସ୍ୟା ସମାଧାନ କରିବାରେ କାହିଁକି ଏତେ ହୀନସ୍ତା? ସରକାର କହୁଛନ୍ତି ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ତାହେଲେ ଶିକ୍ଷକମାନେ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଭେଟୁଛନ୍ତି। ଶିକ୍ଷକମାନଙ୍କର କଥା ସମାଧାନ କରିବା ପାଇଁ ଆପଣଙ୍କ ଜରିଆରେ ଆମେ ଦାବି କରୁଛୁ, ଯେଉଁ ଠିକା ପ୍ରଥା ଆପଣ ଆରମ୍ଭ କଲେ ପ୍ରାଇମେରୀ ଶିକ୍ଷକମାନଙ୍କ ପାଖରେ, ସେକେଣ୍ଡାରୀ ଶିକ୍ଷକକୁ ଦେଲେ, ଆପଣ ପ୍ରାଇମେରୀ ଶିକ୍ଷକଙ୍କୁ କାହିଁ ଦେଲେନି? 2023 ମସିହାରେ 42ଟା ଡିପାର୍ଟମେଣ୍ଟରେ କଣ୍ଟ୍ରାକ୍ଚୁଆଲ ଉଠିଗଲା, ପ୍ରାଥମିକ ଶିକ୍ଷକମାନଙ୍କୁ କାହିଁକି ସେ ପ୍ରକାର କୁତ୍ସିତ ବ୍ୟବସ୍ଥା? ଆଜି ବି ମଧ୍ୟ 16,000 ଶିକ୍ଷକ ବର୍ତ୍ତମାନ ରେଗୁଲାର ହେଇପାରିନାହାନ୍ତି। ସେଥିପାଇଁ 3 ମାସ ତଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତାଙ୍କ ଠିକା ପ୍ରଥା ଉଠିଗଲା, କାହିଁ ଆଜି ପର୍ଯ୍ୟନ୍ତ ଉଠି ନାହିଁ? ତେଣୁ ଆଜି ଓଡ଼ିଶାରେ 54,000 ସ୍କୁଲ ଖାଲି କରି ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଆଜି ରାଜରାସ୍ତାରେ, 40 ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରେ ସରକାର ଠେଲିଛନ୍ତି। ତେଣୁ ଆମେ ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ।
ଆମର ଦାବି, ସରକାର କାହିଁକି ଆପଣଙ୍କ ଦାବି ପୂରଣ ବୈମାତୃକ ମନୋଭାବ କାହିଁକି ସରକାର ରଖୁଛନ୍ତି?
କାରଣ ସରକାର ତାଙ୍କର ମାନସିକତାର ପରିବର୍ତ୍ତନ ଦରକାର। ଯଦି ଗୋଟେ ସରକାର ପରିବର୍ତ୍ତନ ହେଇଛନ୍ତି, ନୂଆ ସରକାର ଆସିଛନ୍ତି, ନୂଆ ସରକାରଙ୍କର ଦାୟିତ୍ୱ ରହିଛି କେମିତି ଏଜୁକେସନ ବା ଶିକ୍ଷା ବିଭାଗଟାକୁ ସଠିକ ଭାବରେ ଚାଲିବ। ଯଦି ଫାଉଣ୍ଡେସନ ଷ୍ଟେଜ ଅଛି ପ୍ରାଇମେରୀ ଏଜୁକେସନ, ତାକୁ ଠିକ କରିବାର ଦାୟିତ୍ୱ ସରକାରଙ୍କର। ଆମେ ଆଶା ରଖିଛୁ ସରକାରଙ୍କୁ, ଆପଣଙ୍କ ଜରିଆରେ ମଧ୍ୟ କହୁଛୁ।
ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଇଠି ରହିବୁ। ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇଛି, ଆମେ ଏଇ ରାଜରାସ୍ତାରେ ପଡ଼ି ରହିବୁ। ସରକାରଙ୍କୁ ଆମେ ଚେତାବନୀ ଦଉଛୁ, ଆମର ଦାବି ହେଉଛି ନ୍ୟାଯ୍ୟ ଦାବି, ନିଶ୍ଚିନ୍ତ ଭାବେ ସେ ଆମ ଦାବି ପୂରଣ କରିବେ। ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇଛି, ଆମେ ରାଜରାସ୍ତାରେ ସବୁଦିନ ପାଇଁ ରହିବୁ। ଯାଉ ସ୍କୁଲ ବନ୍ଦ ହଉ, କଣ ହଉ, ତଥାପି ଆମେ ଛାଡ଼ିବୁ ନାହିଁ। ଆମର ଦାବି ଆମେ ପୂରଣ କରିକି ଏଠି ଯିବୁ, ଏ ଆମର ପ୍ରତିଜ୍ଞା। ଏଇଠି ଆମେ ପ୍ରତିଶ୍ରୁତି ଦଉଛୁ, ଏଇଠି ନିଶ୍ଚିତ ବସିବୁ, ଆମ ଦାବି ପୂରଣ କରି ଯିବୁ।
ଯେତେବେଳେ ଶିକ୍ଷକମାନଙ୍କର ଆନ୍ଦୋଳନର କଥା ଉଠେ, ସେତେବେଳେ ସରକାର ଏଇଭଳି କମିଟି ପରେ କମିଟି ଗଠନ କରି ଶିକ୍ଷକମାନଙ୍କୁ ସବୁବେଳେ ତଳିତଳାନ୍ତ କରନ୍ତି ଆଉ ଶିକ୍ଷକଙ୍କୁ ଲଲିପପ୍ ସଦୃଶ ଏକ କମିଟିର ଆଖ୍ୟା ଦେଇ, ଦ୍ୱାହି ଦେଇ ସବୁଦିନ ପାଇଁ ଆନ୍ଦୋଳନକୁ ଭଣ୍ଡୁର କରି ଚେଷ୍ଟା କରନ୍ତି। ଆଜି ଆମେ ବୁଝିପାରିଛୁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନେ ଶିକ୍ଷକ ଥିଲେ। ଆଜି ଯଦି ସେ ଆମର ଏହି ଦାବିକୁ କର୍ଣ୍ଣପାତ ନ କରିବେ, ତେବେ ଆଗାମୀ ଦିନରେ ଆମେ ସ୍କୁଲ ବନ୍ଦ କରିବୁ, ତାଲା ବନ୍ଦ ଆନ୍ଦୋଳନ କରିବୁ। ପୁଣି ରାଜରାସ୍ତାରେ ସବୁଦିନ ପାଇଁ, ଚିରଦିନ ପାଇଁ ଆମେ ଏଠି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ତିଷ୍ଠି ରହିବୁ। ଏହା ଆମର ଦାବି। 4200 ଗ୍ରେଡ୍ ପେ ଆମର ଦାବି, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।